ଏ ଦୁନିଆରେ ପ୍ରତିଟି ମଣିଷ ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ କରିଚାଲିଛି ସଂଗ୍ରାମ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଏହି ଚେଷ୍ଟାରେ ଥାଏ କିଭଳି ସେ ଭଲ ଖାଇବ, ଭଲ ପିନ୍ଧିବ ଆଉ ଭଲରେ ରହିବ। କିନ୍ତୁ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବଞ୍ଚିବା ପାଇଁ କରନ୍ତି ସବୁଠାରୁ ବଡ଼ ତପସ୍ୟା। ଭଲ ଖାଇବା, ଭଲ ରହିବା ତ ଦୂରର କଥା, ଗୋଟିଏ ଓଳି ଖାଇବା ପାଇଁ ଏମାନେ କରନ୍ତି ମୃତ୍ୟୁ ସହ ସଂଗ୍ରାମ। ପରିବାର ମୁହଁରେ ଦାନା ଟିକିଏ ଦେବା ପାଇଁ ଏମାନେ ପ୍ରତିଦିନ ମୃତ୍ୟୁର ପଥରେ ଯିବାକୁ ମଧ୍ୟ ପଛାନ୍ତି ନାହିଁ। ଏମିତି କିଛି ଲୋକଙ୍କ ରୋମାଞ୍ଚକର କାହାଣୀକୁ ନେଇ ଆଜିର ରିଏଲ ଷ୍ଟୋରି ଇଏ ବି ଜୀବନ। ଏମିତି ଅନେକ ଦୁର୍ଗମ ସ୍ଥାନ ଅଛି ଯେଉଁଠାରେ ପହଞ୍ଚିବା ବେଶ କଷ୍ଟକର। ସେଠାରେ ପହଞ୍ଚିବା ପାଇଁ ଆମେ ଅନେକ ଉପାୟ କରିଥାଉ। କିନ୍ତୁ ଚାଇନାର ଜଣେ ବ୍ୟକ୍ତି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୃତ୍ୟୁକୁ କୋଳେଇ ନେବା ପାଇଁ ମଧ୍ୟ ପଛାନ୍ତି ନାହିଁ। ସେ ନିଜ ହାତରେ ଦୁନିଆର ସବୁଠାରୁ ଭୟଙ୍କର ନଦୀ ଉପରେ ତିଆରି କରିଛନ୍ତି ଦଉଡ଼ିର ରାସ୍ତା। ରାସ୍ତା ତ ନୁହେଁ, ଏ ହେଉଛି ମୃତ୍ୟୁର ପଥ।
ମେକଙ୍ଗ ନଦୀ ଦୁନିଆର ସବୁଠାରୁ ଲମ୍ବା ନଦୀ ଭିତରେ ଏହାର ସ୍ଥାନ ଦଶମ। ଯେତିକି ଲମ୍ବା ଏହି ନଦୀ, ତାଠାରୁ ଅଧିକ ଭୟଙ୍କର। ବର୍ଷା ଦିନରେ ଏହି ନଦୀ ବଢ଼ି ପାଣିରେ ଆହୁରି ଭୟଙ୍କର ହୋଇଉଠେ। ବିଶେଷ କରି ଏହି ଦିନରେ ଚାଇନାର କମ୍ବୋଡିଆ ଓ ଲାଓସ୍ ମଧ୍ୟରେ ବହିଯାଇଥିବା ଏହି ନଦୀର ସ୍ରୋତ ସବୁଠାରୁ ତୀବ୍ର ହୋଇଥାଏ। ସତେ ଯେମିତି ରାଗରେ ତମତମ ହୋଇ ବହିଯାଏ ନଦୀଟି। କିନ୍ତୁ ଏହି ନଦୀ ଉପରେ ନିର୍ଭର କରି ଅନେକ ଲୋକ ଜୀବନ କାଟନ୍ତି। ବିଶେଷ କରି ନଦୀରୁ ମାଛ ଧରି ଏଠାକାର ଅଧିବାସୀ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ଷା ଦିନରେ ଏହି ନଦୀରୁ ମାଛ ଧରିବା ମୁସ୍କିଲ ହିଁ ନୁହେଁ, ନାମୁମକିନ। ନିଜ ଜୀବନକୁ ପାଣି ଛଡ଼ାଇ ପ୍ରତିଦିନ ଏହି ଭୟଙ୍କର ନଦୀକୁ ଚ୍ୟାଲେଞ୍ଜ ଦିଅନ୍ତି ସାମ୍ ନିଆ। ସାମ୍ଙ୍କ ପେସା ଆଉ ନିଶା ମାଛ ଧରିବା। ଏହି ଭୟଙ୍କର ନଦୀରୁ ମାଛ ଧରିବା ଅର୍ଥାତ୍ ମୃତ୍ୟୁକୁ ଡାକିବା। କାରଣ ଏହାର ସ୍ରୋତ ଏତେ ପ୍ରଖର ଯେ ଏହି ଦୃଶ୍ୟ ହିଁ ଜଣକୁ ଭୟଭୀତ କରାଇଦେବ। ଜୀବନକୁ ବାଜି ଲଗାଇ ସାମ୍ ବାହାରନ୍ତି ମୃତ୍ୟୁକୁ ଚ୍ୟାଲେଞ୍ଜ ଦେବା ପାଇଁ। ହାତରେ କେବଳ ଜାଲ ଧରି ସାମ୍ ପ୍ରତିଦିନ ବାହାରନ୍ତି ଏହି ଭୟଙ୍କର ନଦୀର ସାମ୍ନା କରିବାକୁ।
ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ ସାମ୍ ନିଜେ ତିଆରି କରିଛନ୍ତି ଏକ ରାସ୍ତା। ରାସ୍ତା ତ ନୁହେଁ, ଏହା ହେଉଛି ମୃତ୍ୟୁର ରାସ୍ତା। ପୁରୁଣା କେବୁଲ ତାର ଓ ଦଉଡ଼ି ବାନ୍ଧି ତିଆରି ହୋଇଛି ଏହି ରାସ୍ତା। ବର୍ଷା ଦିନେ ପାହାଡ଼ର ଏ ମୁଣ୍ଡରୁ ସେ ମୁଣ୍ଡ ଦଉଡ଼ି ବାନ୍ଧିବା ମଧ୍ୟ ଏତେ ସହଜ ନୁହେଁ। ତେଣୁ ଖରା ଦିନରେ ସାମ୍ ଏହାକୁ ବାନ୍ଧି ଦିଅନ୍ତି। ଦେଖନ୍ତୁ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ସାମ୍ ପାର କରୁଛନ୍ତି ଏହି ମୃତ୍ୟୁର ରାସ୍ତା। ଯଦି ଟିକିଏ ବି ଏପଟ ସେପଟ ହୁଏ, ତେବେ ଏହି ଭୟଙ୍କର ନଦୀ ଭସାଇ ନେଇଯିବ ସାମ୍କୁ। ଆଉ ସାମ୍ଙ୍କ ଅବସ୍ଥା ଯେ କ'ଣ ହେବ, ତାହା ଆପଣ ଅନୁମାନ କରିପାରିବେନି। ପାଖାପାଖି ଅଧ କିଲୋମିଟର ରାସ୍ତାକୁ ସାମ୍ ପାର କରନ୍ତି ଏହି ଦଉଡ଼ି ସାହାଯ୍ୟରେ। ନା କୌଣସି ସୁରକ୍ଷା ବ୍ୟବସ୍ଥା, ନା ସାଙ୍ଗରେ କେହି ସାଥୀ। ପାଖରେ ଥାଏ ମାଛ ଧରିବା ଜାଲ ଆଉ ଗୋଡ଼ରେ କେବଳ ରବର ଚପଲ ହଳେ। ବର୍ଷାଦିନେ ଏଭଳି ନଦୀ ପାର କରିବା ମୃତ୍ୟୁକୁ ଡାକିବା ସହ ସମାନ। କିନ୍ତୁ ସାମ୍ ପ୍ରତିଦିନ ଏହି ଦଉଡ଼ି ସାହାଯ୍ୟରେ ନଦୀ ପାର ହୁଅନ୍ତି। ଏ ଦେଖନ୍ତୁ କିପରି ସେ ନଦୀକୁ ପାର କରୁଛନ୍ତି। ତଳେ ନଦୀର ସ୍ରୋତ ଏତେ ପ୍ରଖର ଯେ ଏହାକୁ ଦେଖିବା ମାତ୍ରେ ଜଣେ ଭୟଭୀତ ହୋଇଯିବ। କାରଣ ବର୍ଷା ଦିନରେ ଏଠାରେ 20 ଗୁଣା ଅଧିକ ବେଗରେ ଜଳ ପ୍ରବାହିତ ହୁଏ। ଅନୁମାନ କରନ୍ତୁ ସାମ୍ କିଭଳି ଏହି ନଦୀ ପାର କରୁଛନ୍ତି। ଖୁବ୍ ସାହସିକତାର ସହ ମାତ୍ର 5 ମିନିଟରେ ନଦୀ ପାର କରନ୍ତି ସାମ୍।
ସାମ୍ କାହିଁକି ଏହି ନଦୀ ପାର କରୁଛନ୍ତି? କାହିଁକି ସେ ନିଜ ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ନଦୀ ପାର ହେଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ, କିନ୍ତୁ ଏକ ଛୋଟ ବ୍ରେକ୍ ପରେ।